ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ଏବଂ ଫ୍ରେଶ୍ ବାଲା ରେସିପିକୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପିଟି। ଚାଲନ୍ତୁ ବନେଇ ନେବା ମ୍ୟାଗିର ଗୋଟେ ଚଟପଟ ଆଇଟମ୍ଟେ। ମ୍ୟାଗି ତ ପ୍ରାୟ ଆପଣ ସମସ୍ତେ ଅନେକ ଥର ଖାଉଥିବେ, କିନ୍ତୁ ଆଜି ମ୍ୟାଗିରେ ବନେଇବା ଏକଦମ ନୂଆ ଏବଂ ଟିକେ ହଟକା ବାଲା ଆଇଟମ୍ଟେ। ଏଠି ମୁଁ ନେଇଯାଇଛି ଦୁଇଟା 10 ଟଙ୍କିଆ ମ୍ୟାଗି, ତା ସାଙ୍ଗକୁ କିଛି ଭେଜିଟେବଲ୍ସ। ଆପଣମାନେ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଆଉ ମଧ୍ୟ ଭେଜିଟେବଲ୍ସ ଆଡ଼୍ କରିପାରିବେ। ଚାଲନ୍ତୁ ଆଜି ଗୋଟେ ଏକଦମ ଚାଇନିଜ୍ ଷ୍ଟାଇଲ୍ର ମ୍ୟାଗିଟେ ବନେଇବା। ଏଠି ଆମେ କଢ଼େଇ ବସାଇ ଦେଇଛେ, ସେଥିରେ ଚାଲନ୍ତୁ ଦେଇଦେବା ଗୋଟେ ବାଉଲ୍ ପାଣି। ପାଣିଟା ତ ଆମର ଫୁଟିବାକୁ ଲାଗିଲାଣି, ଚାଲନ୍ତୁ ମ୍ୟାଗିଟା ପକାଇଦେବା। ମ୍ୟାଗିର ନୁଡ଼ୁଲ୍ସଟା ତ ଏଠି ବଏଲ୍ ହେଇଗଲାଣି, ଚାଲନ୍ତୁ ବାହାର କରିନେବା। ନୁଡ଼ୁଲ୍ସର ଗୁଡ଼ାକ ମୁଁ ଏବେ ବାହାର କରିଦେଇଛେ, ମ୍ୟାଗିର ନୁଡ଼ୁଲ୍ସ ଗୁଡ଼ାକ। ଚାଲନ୍ତୁ କ'ଣ କରିବା ନା ସେଥିରେ ଟିକେ ଥଣ୍ଡା ପାଣି ଦେଇଦେବା। ଏବେ ଆମେ କ'ଣ କରିବା ନା ଏ ମ୍ୟାଗି ନୁଡ଼ୁଲ୍ସରେ ଚାଲନ୍ତୁ ଟିକେ ଅଏଲ୍ ଟିକେ ସ୍ପ୍ରିଙ୍କଲ୍ କରିନେବା, ଯେମିତିକି ଆମର ମ୍ୟାଗି ନୁଡ଼ୁଲ୍ସଟା ଏଠି ପୁରା ଗୋଟିଏ ଗୋଟିଏ ହେଇକି ରହିବ। ଏବେ ଚାଲନ୍ତୁ ସେଇ ପ୍ୟାନ୍ କଡ଼େଇରେ କ'ଣ କରିବା ନା ଟିକେ ତେଲ ପକାଇଦେବା। କଟା ହେଇଥିବା ରସୁଣ ଏବଂ କଞ୍ଚା ଲଙ୍କା ଚାଲନ୍ତୁ ଟିକେ ପକାଇ ନେବା। ଏବେ କାଟିକି ରଖିଥିବା ପିଆଜଟା ଦେଇଦେବା। କରିବା ନା ଯେଉଁ ଭେଜିଟେବୁଲ୍ସ ଗୁଡ଼ା ରଖିଛେ ସେ ପକାଇଦେବା ସବୁ। ଭେଜିଟେବୁଲ୍ସ ଗୁଡ଼ାକ ଏମିତି ମଝିରେ ମଝିରେ ଟିକେ ଏପଟ ସେପଟ କରିଦେଉଥିବା, ନହେଲେ ନାହିଁ ଲାଗିଯିବ। ଭେଜିଟେବୁଲ୍ସଟାକୁ ଆମେ ଏଠି ବେଶୀ ଭାଜିବାନି, ଟିକେ ହାଲକା ଭାବରେ ଭାଜିବା। ଏବେ ଚାଲନ୍ତୁ ଆମେ ରଖିଥିବା ନୁଡ଼ଲ୍ସଟା ଦେଇଦେବା। ଚାଲନ୍ତୁ ଭଲ ଭାବରେ ଟିକେ ମିକ୍ସ କରିନେବା ଏମିତି। ଭଲ ଭାବରେ ଟିକେ ଏପଟ ସେପଟ କରିକି ମିକ୍ସ କରିଦେବା। ଏବେ ଚାଲନ୍ତୁ ଟିକେ ପକାଇଦେବା ସେଜୱାନ୍ ସସ୍, ଗୋଟେ ସ୍ପୁନ୍ ଟମାଟୋ ସସ୍ ପକାଇଦେବା, ହାଫ୍ ସ୍ପୁନ୍ ସୋୟା ସସ୍ ପକାଇଦେବା, ହାଫ୍ ସ୍ପୁନ୍ ଭିନେଗାର ପକାଇଦେବା, ଟିକେ ଖଟା ଏବଂ ଚଟପଟା ଲାଗିବା ପାଇଁ। ଦୁଇଟା ମ୍ୟାଗି ମସଲା, ଯେଉଁଟାକି ଆମେ ଦୁଇଟା, ମୁଁ ଏଠି ମ୍ୟାଗିର ଯେହେତୁ ପ୍ୟାକେଟ୍ ନେଇଥିଲି ସେଥିପାଇଁ ଦୁଇଟା ମ୍ୟାଗି ମସଲା ପକାଇଦେବା। ବ୍ଲାକ୍ ପେପର୍ ଟିକେ ଆମେ ପକାଇଦେବା। ଚାଲନ୍ତୁ ଭଲ ଭାବରେ ମିକ୍ସ, ଚାଲନ୍ତୁ ଭଲ ଭାବରେ ସବୁଗୁଡ଼ାକ ମିକ୍ସ କରିନେବା। କେତେ ସୁନ୍ଦର ଭାବରେ ଆଉ ଖୁବ୍ କମ୍ ସମୟ ମଧ୍ୟରେ ଆମର କେତେ ସୁନ୍ଦର ଆଇଟମ୍ଟେ ବନିଗଲା, ମ୍ୟାଗିର ଚଟପଟା ଆଇଟମ୍ଟେ। ଚାଲନ୍ତୁ ଏବେ ଗରମ ଗରମ ସର୍ଭ କରିବା। ଯଦି ଆପଣଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। ମ୍ୟାଗି ତ ଆପଣ ଅନେକ ଥର ବନାଉଛନ୍ତି, କିନ୍ତୁ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଆଜିର ରେସିପିଟି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଛି, ତାହେଲେ ନିଶ୍ଚୟ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।